Good morning. Welcome to SK Education Track. Plus 2 second year student ମାନଙ୍କ ପାଇଁ ଆଜିର ଅଡ଼ିଓ ଲେକ୍ଚରିଂ SK Education Track ତରଫରୁ ପ୍ରେଜେଣ୍ଟେସନ୍ କରାଯାଉଛି। ମୂଳ ଉଦ୍ଦେଶ୍ୟ ରହିଛି ଏଜୁକେସନ୍ ପେପର୍ ବା ଇଲେକ୍ଟିଭ୍ ପେପରରେ ଆପଣ କିପରି ପୁରା ନମ୍ବର ଆଣିବେ, ସେଥିପାଇଁ ଆଜିର ଅଡ଼ିଓ ଲେକ୍ଚରିଂ ଆମ ତରଫରୁ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରାଯାଉଛି। ଏହି ପ୍ରେଜେଣ୍ଟେସନ୍କୁ ଆମେ ପ୍ରଶ୍ନ ଉତ୍ତର ବିଭାଗକୁ ନେଇଛୁ। ପ୍ରଶ୍ନ ଉତ୍ତର ଦ୍ୱାରା କିଛି ଷ୍ଟଡି ପ୍ଲାନିଂ ଆମେ ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ। ପ୍ରଥମ ପ୍ରଶ୍ନ ହେଲା, education elective paper theory 70 mark, ପ୍ରାକ୍ଟିକଲ 30 ମାର୍କ। ଏହା ଆପଣ ଅବଗତ ଅଛନ୍ତି। ଏହା ଏକ କମନ୍ କ୍ୱେଶ୍ଚିନ୍, ଏଥିପାଇଁ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିଲୁ ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଏଜୁକେସନ୍ ବୁକ୍, ଏଜୁକେସନ୍ ବହିରେ କେତୋଟି ୟୁନିଟ୍ ଅଛି? ଆମେ ଏହି ପ୍ରଶ୍ନ ପଚାରିବା ପରେ ଆପଣ ଚିନ୍ତା କରିପାରୁଥିବେ। ଯଦି କିଛି ଦ୍ୱନ୍ଦ୍ୱରେ ଅଛନ୍ତି, ଆମେ ତ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଲିୟର କରିବୁ। ଏଜୁକେସନ୍ ବହିରେ ସର୍ବମୋଟ ଚାରୋଟି ୟୁନିଟ୍ ଅଛି, ଏକକ ରହିଛି। ସେହି ଚାରୋଟି ଏକକକୁ ନେଇ 21 ଲେସନ୍ ରହିଛି। ପ୍ରଥମ ୟୁନିଟ୍ରେ ପାଞ୍ଚଟି ପାଠ, ଦ୍ୱିତୀୟ ୟୁନିଟ୍ରେ ଛଅଟି ପାଠ, ତୃତୀୟ ୟୁନିଟ୍ରେ ଚାରୋଟି ପାଠ, ଛଅଟି ପାଠ, ଚତୁର୍ଥ ୟୁନିଟ୍ରେ ଛଅଟି ପାଠ। 5 + 6 + 6 + 4, ଏପରି 21 ଲେସନ୍ ରହିଛି। ଏହି 21 ଲେସନ୍କୁ ନେଇ ଚାରୋଟି ୟୁନିଟ୍ କରାଯାଇଛି। ଏହି ଚାରୋଟି ୟୁନିଟ୍ର ପ୍ରତ୍ୟେକ ୟୁନିଟ୍ର ଶିରୋନାମା ରହିଛି। ଏହା ବି ଆପଣ ଜାଣିବା ଦରକାର। ଶିରୋନାମା ବିଷୟରେ ଆମେ ଆପଣଙ୍କୁ କହି ରଖୁଛୁ କ'ଣ ଟପିକ୍ ରହିଛି। କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ, ଏ ଟାଇଟେଲ୍, ଏହି ଟାଇଟେଲ୍ ଅଣ୍ଡରରେ ରହିଛି ପାଞ୍ଚଟି ପାଠ। ନେକ୍ସଟ ଟାଇଟେଲ୍ ଦେଖିବା, ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍। ଏହା ଟାଇଟେଲ୍, ଏହି ଟାଇଟେଲ୍ ଅଣ୍ଡର ରହିଛି ଛଅଟି ପାଠ। କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍, ଏହି ହେଡ଼ିଂ ଅଣ୍ଡର ରହିଛି ଛଅଟି ପାଠ, ଅର୍ଥାତ୍ ୟୁନିଟ୍ 3ରେ ଛଅଟି ପାଠ ରହିଛି। ତାପରେ ଆମେ ଦେଖିବା ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ, ଯାହାକୁ ଆମେ କହିବା ଶିକ୍ଷା ପରିସଂଖ୍ୟାନ। ଏଥିରେ ବର୍ତ୍ତମାନ ରହିଛି ଚାରୋଟି ପାଠ, ଅର୍ଥାତ୍ ପ୍ରତ୍ୟେକ ପାଠର ହେଡ଼ିଂ ରହିଛି। ସେଇ ହେଡ଼ିଂ ଆଧାରରେ କିଛି ଲେସନ୍କୁ ଡେଭଲପ୍ କରାଯାଇଛି। ଏହା ଥିଲା ୟୁନିଟ୍ ଏବଂ ଲେସନ୍କୁ ନେଇ କିଛି ଲର୍ଣ୍ଣିଂ ପ୍ରୋସେସ୍ ଏବଂ ନୋଇଂ ମ୍ୟାଟର୍। ଏହାପରେ ଆମେ ଦେଖିବା ଫାର୍ଷ୍ଟ ୟୁନିଟ୍କୁ କଭରେଜ୍ କରିବା ପାଇଁ 45 ମିନିଟ୍ସ ୱାନ୍ ପିରିୟଡ଼ ରହୁଛି। ସେଇ ଆଧାରରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ରହିଛି ଯେ 20 ପିରିୟଡ଼ରେ ଫାର୍ଷ୍ଟ ୟୁନିଟ୍କୁ କଭରେଜ୍ କରାଯିବ। ସେହିପରି ସେକେଣ୍ଡ ୟୁନିଟ୍ ମଧ୍ୟ 20 ପିରିୟଡ଼, ଥାର୍ଡ଼ ୟୁନିଟ୍ ମଧ୍ୟ 20 ପିରିୟଡ଼, ଅର୍ଥାତ୍ 60 ପିରିୟଡ଼। ଯଦି ଆମେ ଦେଖିବା 60ଟା ପିରିୟଡ଼, ଅର୍ଥାତ୍ 2 ମାସ। ଯଦି ଆମେ ଚାହିଁବା, 2 ମାସ ଭିତରେ କୋର୍ସ ଫିନିଶ୍ କରିପାରିବା। ଯଦି ଆମ ତରଫରୁ ସ୍ପେଶାଲ୍ ଇଣ୍ଟରେଷ୍ଟ ଆମେ ନେବା, 45 ମିନିଟ୍ ପିରିୟଡ଼ ହିସାବରେ ପ୍ରତି ୟୁନିଟ୍କୁ ଆମେ ଯଦି ଭାଗ କରିବା, 20 + 20 + 20, ଅର୍ଥାତ୍ 60 ପିରିୟଡ଼ ରହୁଛି। ଯଦି ଆମେ ଚାହିଁବା ଗୋଟେ ପିରିୟଡ଼ 45 ମିନିଟ୍ ବଦଳରେ ଆମେ ଯଦି 90 ମିନିଟ୍ ପଢ଼ିବା, ତାହେଲେ ୱାନ୍ ମନ୍ଥ ଭିତରେ ଏଜୁକେସନ୍ ବହିକୁ ଆମେ କଭରେଜ୍ କରିପାରିବା। ଏ ତା'ର ଷ୍ଟ୍ରାଟେଜି ପ୍ଲାନିଂ। ଏହା ସହିତ ଆମେ ଦେଖିବା ବର୍ତ୍ତମାନ ପ୍ରଶ୍ନପତ୍ରର ଢାଞ୍ଚା 2023 ପାଇଁ କ'ଣ ସବୁ ରହିଛି। ଏହା ଗୁରୁତ୍ୱପୂର୍ଣ୍ଣ ବିଭାଗ, କାରଣ ପ୍ରଶ୍ନ ହିଁ ଆମକୁ ପ୍ରମୋସନ୍ କରାଇଥାଏ। ପାଠ ପଢ଼ିବା, ପାଠ ବୁଝିବା, ପାଠକୁ ପରୀକ୍ଷାରେ ଆପ୍ଲିକେସନ୍ କରିବା, ଟାଇମ୍ ମ୍ୟାନେଜମେଣ୍ଟ କରିବା, ଏସବୁ ବିଭିନ୍ନ ଦିଗ ରହିଛି। ଜଣେ ଷ୍ଟୁଡେଣ୍ଟ ଯାହା ଜାଣିବାର ଅଧିକାର ବି ରହିଛି। ଆମେ ବର୍ତ୍ତମାନ ଦେଖିବା ଯେ ପ୍ରଶ୍ନପତ୍ରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ, ପ୍ରଶ୍ନପତ୍ରକୁ କେତୋଟି ବିଭାଗରେ ଭାଗ କରାଯାଇଛି, ପ୍ରତି ବିଭାଗରେ କେତେ ନମ୍ବର ରହିଛି, ଏହା ବି ଆପଣମାନଙ୍କ ପାଇଁ ଦ୍ୱନ୍ଦ୍ୱର ପରିସରକୁ ଚାଲିଯାଉଛି। ଅଧିକାଂଶ ଷ୍ଟୁଡେଣ୍ଟମାନେ ଏହା ବିଷୟରେ ସଚେତନ ନଥାଇ ପରୀକ୍ଷା ବି ଦେଉଛନ୍ତି, ଯାହାକି ସେମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଆମେ କହି ରଖୁଛୁ, ଫାର୍ଷ୍ଟ ୟୁନିଟ୍ରେ 20 ମାର୍କ, 1 into 10, 1 into 10। ତାହେଲେ କ'ଣ ରହିଛି ନେଚର୍ ତା'ର ଆମେ ଅନୁଭବ କରିବାକୁ ପଡ଼ିବ। ଯାହାକୁ ଆମେ MCQ କହିଥାଉଛୁ ବା ଅବଜେକ୍ଟ କହୁଛୁ। ଏଜୁକେସନରେ ଅବଜେକ୍ଟକୁ ଚାରୋଟି ପାଞ୍ଚଟି ଫେଜ୍ରେ ରଖାଯାଇଛି। କେମିତି ଆଲୋଚନା କରିବା? ପ୍ରଥମରେ ସମସ୍ତ ୟୁନିଟ୍, ଚାରୋଟି ୟୁନିଟ୍ ଅର୍ଥାତ୍ 21 ଚାପ୍ଟରରୁ କ୍ୱେଶ୍ଚିନ୍ ଫର୍ମେସନ୍ କରିବା ସମ୍ପୂର୍ଣ୍ଣ ଭାବରେ ଇମ୍ପସିବଲ୍, କାରଣ ଚାପ୍ଟର ସଂଖ୍ୟା ରହୁଛି 21, କ୍ୱେଶ୍ଚିନ୍ ସଂଖ୍ୟା 10। ତାହେଲେ ଆମେ କନଫର୍ମ ହେଇଯିବା ଦରକାର, ସବୁ ଚାପ୍ଟରରୁ କ୍ୱେଶ୍ଚିନ୍ ଫର୍ମେସନ୍ କରିବା ବୋର୍ଡ଼ ପକ୍ଷରେ ସମ୍ଭବ ହୋଇପାରିବ ନାହିଁ। ଏହି ସୂଚନା ପାଇବା ପରେ ଆପଣ ନିଶ୍ଚିତ ଭାବରେ କିଛି ମାତ୍ରାରେ ରିଲାକ୍ସେସନ୍ ଅନୁଭବ କରିବେ, ଏହା ନିଶ୍ଚିତ। ଏହାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ସବୁ କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 2ରେ ରହିଛି fill in the blanks, sentence correction, ଗୋଟିଏ ବାକ୍ୟର ଉତ୍ତର ଦିଅ, ଭୁଲ ଥିଲେ ଠିକ୍ କର, ଏପରି ଅନେକ ବିଭାଗ ରହିଛି, ଯାହାକି ଆମେ ଅବଜେକ୍ଟିଭକୁ ଟାର୍ଗେଟ୍ କରିପାରିବା କିନ୍ତୁ MCQକୁ ନୁହେଁ। MCQ ଏବଂ ଅବଜେକ୍ଟିଭ ଭିତରେ ଯେଉଁ ସବଲି ଡିଫରେନ୍ସ ରହିଛି, ତାହା ବି ଆପଣ ବୁଝିବା ଦରକାର। MCQରେ ଆପଣଙ୍କୁ ଅପସନ୍ ଦିଆଯିବ, କିନ୍ତୁ ଯାହା ଆପଣଙ୍କୁ 100% ହେଲ୍ପ କରୁଛି ଏହା ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ଆପଣ ନେକ୍ସଟ ଅବଜେକ୍ଟିଭ, ଯାହାକୁ ଆମେ କହିପାରିବା ଡେସ୍କ୍ରିପ୍ଟିଭ ଅବଜେକ୍ଟିଭ ଆମେ ଯାହା କହିପାରିବା, ସେଥିରେ ଆପଣଙ୍କୁ ଅପସନ୍ ନାହିଁ। ଯେତେବେଳେ ଅପସନ୍ ନଥାଏ, ପିଲାମାନଙ୍କ ଭିତରେ ଅନେକ ଅବସୋସ ଆସିଯାଇଥାଏ, କନଫ୍ୟୁଜ୍ ବଢ଼ିଥାଏ। ଏହା ବି ଚ୍ୟାଲେଞ୍ଜ କରୁଛି 10 ମାର୍କ। ଏଥିରେ ମଧ୍ୟ ବୁଝିବା ଦରକାର, ସେଇ 21 ଚାପ୍ଟରରୁ 10ଟି କ୍ୱେଶ୍ଚିନ୍ ଫର୍ମେସନ୍ କରାଯିବ। ପ୍ରଶ୍ନ ଆସିଲା, MCQରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଯିବ ତାହାର ଲିଙ୍କ 2 ନମ୍ବର ପ୍ରଶ୍ନରେ ଅଛି କି ନାହିଁ? ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ, ଯେତେବେଳେ ଆପଣ MCQ ପାଇଁ ଫଲୋ କରୁଛନ୍ତି, ତା'ର ବେନିଫିଟ୍ ମଧ୍ୟ କ୍ୱେଶ୍ଚିନ୍ ନମ୍ବର 2 ରହିଛି। 2ର ଯେଉଁ ବିଭାଗ ରହିଛି, fill in the blanks, sentence correction, one word sentence formation, ଏପରି ଯେଉଁ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ରେ ମଧ୍ୟ ଆପଣ ତା'ର ଫାଇଦା ଉଠାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ପ୍ରଶ୍ନ କରାଯାଏ, 21 ଚାପ୍ଟରରୁ ପ୍ରଶ୍ନ କରିବା ପାଇଁ ବୋର୍ଡ଼ ତରଫରୁ ପ୍ଲାନିଂ କରାଯାଇଥାଏ, ଯାହାକି ଯେହେତୁ 21 ଲେସନ୍ ରହୁଛି, ତେଣୁ ଆମେ ଅନୁଭବ କରିବା ପ୍ରତି ଚାପ୍ଟରରୁ 1 ମାର୍କ କ୍ୱେଶ୍ଚିନ୍କୁ ଆମେ ଅନୁଭବ କରିବା ଦରକାର। ସେକ୍ସନ୍ ଏରେ 20 ମାର୍କ ପାଇଁ ଯେତେବେଳେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଆସିବା ବା 3 4, ଆମେ ଯାହାକୁ ଗ୍ରୁପ୍ ବି ବୋଲି କହିଥାଉ, ଖ ବିଭାଗରେ ଏହାକୁ ରଖାଯାଇଥାଏ। ଖ ବିଭାଗରେ ପାଖାପାଖି ଆମେ 29 ମାର୍କକୁ ଅନୁଭବ କରିବା ବା ଦେଖିବା। ମାର୍କ ଡିଭିଜନ କିପରି ହେଇଛି? କ୍ୱେଶ୍ଚିନ୍ ନମ୍ବର 3ରେ ଦୁଇଟି ବାକ୍ୟରେ ଉତ୍ତର ଦିଅ। ଏଥିରେ 12ଟି ପ୍ରଶ୍ନ ଆସିବ, ଆପଣଙ୍କୁ 10ଟି ପ୍ରଶ୍ନ ଲେଖିବାକୁ ପଡ଼ିବ। 10ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦୁଇଟି ବାକ୍ୟ ଲେଖିବାକୁ ପଡ଼ିବ ଆଉ ପ୍ରତି ପ୍ରଶ୍ନର ଉତ୍ତର ପାଇଁ 2 ନମ୍ବର ରହିଛି, ଅର୍ଥାତ୍ 10 ମାର୍କ ଆପଣ ପାଇବେ। ଯେହେତୁ 12ଟି ପ୍ରଶ୍ନ ଆସିବ, ଆପଣଙ୍କୁ ଅପସନ୍ ରହିଛି, ଏଇ ଅପସନ୍ ହିଁ ଆପଣଙ୍କୁ ପ୍ରମୋସନ୍ କରାଇବ। ଏଇ ଅପସନ୍ ଦ୍ୱାରା ଆପଣଙ୍କର hardship, planning, time management, fear of subject ଏପରି ଅନେକ ପ୍ରକ୍ରିୟାକୁ ଆପଣଙ୍କୁ ଅନୁଭବ କରିବା, ଯାହା ସହଜ ଆଡ଼କୁ ଗତି କରିଥାଏ। କ୍ୱେଶ୍ଚିନ୍ ନମ୍ବର 4 ବି ଗ୍ରୁପ୍ର, ଏଥିରେ ପାଞ୍ଚଟି କ୍ୱେଶ୍ଚିନ୍ ଆସିବ, ଛଅଟି ବାକ୍ୟରେ ଲେଖିବାକୁ ପଡ଼ିବ। ପ୍ରତି ବାକ୍ୟ ପାଇଁ ହାଫ୍ ମାର୍କ ରହିଛି, ଆପଣଙ୍କୁ 3 ମାର୍କ ଦିଆଯିବ। ଅର୍ଥାତ୍ ଯେତେବେଳେ ଆପଣ ଛଅଟି ବାକ୍ୟରେ ଲେଖିବେ, ପାଞ୍ଚଟି ପ୍ରଶ୍ନ ଆସିବ, ତିନୋଟି ଉତ୍ତର ଦେବେ ଆପଣ। ଆମେ ଆପଣଙ୍କୁ 5 କହିଥିଲୁ, ତା ଭୁଲ ଥିଲା। ପାଞ୍ଚଟି ପ୍ରଶ୍ନରୁ ଆପଣ ତିନୋଟି ଉତ୍ତର ଲେଖିବେ, 3 ଇଣ୍ଟୁ 3 ଅର୍ଥାତ୍ 9 ମାର୍କ। ଟୋଟାଲ୍ କ୍ୱେଶ୍ଚିନ୍ ସଂଖ୍ୟା ହେଉଛି 5, ଛଅଟି ବାକ୍ୟରେ ଆନ୍ସର୍ ସଂଖ୍ୟା 3, ଯାହା ଆମେ ଟିକେ ଆପଣଙ୍କୁ ପୂର୍ବରୁ 5 କହିଥିଲୁ, ତାହା ତ୍ରୁଟି ରହିଥିଲା, ତାକୁ ଆମେ ଆଉଥରେ ଆପଣଙ୍କୁ କହି କରେକ୍ସନ୍ କରାଉଛୁ। ଭଲରେ ଶୁଣନ୍ତୁ। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି ପାଞ୍ଚଟି କ୍ୱେଶ୍ଚିନ୍, ତିନୋଟି ଉତ୍ତର, ଛଅଟି ବାକ୍ୟରେ।
ପ୍ରତି ବାକ୍ୟ ପାଇଁ ହାଫ୍ ମାର୍କ। ଆଉ ଥରେ ଆମେ ଆପଣଙ୍କୁ କ୍ଲାରିଟି କରିଲୁ, କାରଣ ଏହା ଏକ ମୋଟିଭେସନ୍। ମୋଟିଭେସନ୍ ଯେତେବେଳେ ପଜିଟିଭନେସ୍ ଆସେ, ଆପଣଙ୍କୁ ଏହା ଅନେକ ପ୍ରମୋସନ୍ କରାଇବ। ଏହା ଥିଲା 21 ମାର୍କ ବି ଗ୍ରୁପ୍ରେ। ଏ ଗ୍ରୁପ୍ରେ ଆପଣ 20, ଅର୍ଥାତ୍ କେତେ ହେଲା ବର୍ତ୍ତମାନ ଆପଣ କାଉଣ୍ଟ କରୁଥିବେ। ତାପରେ ଆମେ ଆସିବା ସି ଗ୍ରୁପ୍। ସି ଗ୍ରୁପ୍ରେ ଟୋଟାଲ୍ ମାର୍କ ହେଉଛି 21। ଏଥିରେ ପ୍ରଶ୍ନ ସଂଖ୍ୟା ହେଉଛି ଲଙ୍ଗ୍ ଟାଇପ୍ ଆସିବ, 6ଟି ଆସିବ, ଆପଣଙ୍କୁ 3ଟି ଲେଖିବାକୁ ପଡ଼ିବ। ଅର୍ଥାତ୍ ଆପଣ ଯଦି 1, 2 କଭର୍ କରିବେ, ଆପଣ ସମସ୍ତ ଲଙ୍ଗ୍ ଟାଇପ୍ ବହୁତ ଇଜିଲି ଲେଖିପାରିବେ, କାରଣ ଯେହେତୁ 6ଟି ଲଙ୍ଗ୍ ଟାଇପ୍ ଆସୁଛି, ଆମର 4ଟି ୟୁନିଟ୍ ଅଛି। ଯଦି ଆମେ 2ଟି ୟୁନିଟ୍ ଭଲରେ ପଢ଼ିବା, ମାର୍କ ଆଣିବା ପାଇଁ ବା 21 ପୁରା କରିବା ପାଇଁ ସମସ୍ୟା କିଛି ରହିବ ନାହିଁ। ଆପଣ ୟୁନିଟ୍ 3 ଏବଂ 4କୁ ଟୋଟାଲି ଓମିଟ୍ କରିଦେଲେ ମଧ୍ୟ ଆପଣଙ୍କ ନମ୍ବରରେ କୌଣସି ଅସୁବିଧା ରହିବ ନାହିଁ, କିନ୍ତୁ ନଲେଜରେ ଅସୁବିଧା ଆସିପାରେ। ଯେହେତୁ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କ ପାଇଁ ନଲେଜ ଅପେକ୍ଷା ନମ୍ବରର ଅଧିକ ଗୁରୁତ୍ୱ ରହୁଛି। ନମ୍ବର ଅଧିକ ରହିଲେ ସମସ୍ତେ ବି ଜାଣନ୍ତି, ସରକାର ବି ଜାଣନ୍ତି, ସୋସାଇଟି ବି ଜାଣୁଛି ଯେ ଏହାର ଶିକ୍ଷା ଗ୍ରହଣ ପ୍ରକ୍ରିୟା ଉନ୍ନତମାନର। ତାହାକୁ ମଧ୍ୟ ଆମେ ଗୁରୁତ୍ୱ ଦେଇ ଆମର ନିଜର ଶିକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ବର୍ତ୍ତମାନ ଜାଣିଲେ, ଏ ଗ୍ରୁପରେ 20 ମାର୍କ, ବି ଗ୍ରୁପରେ 29 ମାର୍କ, ସି ଗ୍ରୁପରେ 21 ମାର୍କ। ଏପରି ଭାବରେ ଆମେ ହିସାବ କରିବା, 70 ମାର୍କ ହେଉଛି ଥିଓରୀ। ପ୍ରାକ୍ଟିକାଲ ମାର୍କ ନିହାତି ଭାବରେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କର ଭୂମିକା, ତା ବିଷୟରେ ଆମେ ଆଲୋଚନା କରିବା ନାହିଁ, କାରଣ ଯଦି ଆମେ ଆଲୋଚନା କରିବା, 70 ମାର୍କରୁ ଆମେ ପୁରା ନମ୍ବର ଆଣିବା ପାଇଁ ଯେଉଁ ସବୁ ଅପରେସନ୍ ପ୍ଲାନିଂ ରହିଛି, ସେ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଆଲୋଚନା କରି ବୁଝାଇ ଦେଇଛୁ। ଯଦି କିଛି ଡାଉଟ୍ ବି ରହୁଛି, ଆପଣ ଆମକୁ ଆଉଥରେ ଫୋନ୍ କରି ପଚାରି ପାରିବେ। ବିଶେଷତଃ କୋଶ୍ଚିନ୍ ନମ୍ବର 4ରେ ଆମେ ଆଉଥରେ ଆପଣଙ୍କୁ କ୍ଲାରିଟି କରିବା ପାଇଁ ଚାହୁଁଛୁ। କୋଶ୍ଚିନ୍ ନମ୍ବର 4, 5ଟି କୋଶ୍ଚିନ୍, 3ଟି ଉତ୍ତର, 6ଟି ବାକ୍ୟରେ, ପ୍ରତି ବାକ୍ୟ ପାଇଁ ହାଫ୍ ମାର୍କ ରହିଛି। ବିଟ୍ ୱାଇଜ୍ ଆପଣ ଲେଖିବେ, ଭ୍ୟାଲୁଏସନ୍ କରିବା ପାଇଁ ସୁବିଧା ରହିବ। ଏହା ଥିଲା ଏଜୁକେସନ୍ ପେପରର ୱିନିଂ ଷ୍ଟ୍ରାଟେଜିର ଫାର୍ଷ୍ଟ ପାର୍ଟ। ଏହାପରେ ଆମେ ଦେଖିବା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ଆପଣ କେମିତି କରିବେ? ଯେହେତୁ ଆପଣ 21ଟା ପାଠକୁ ଫଲୋ କରିବାକୁ ପଡ଼ିବ, ସେଥିରେ ଷ୍ଟାଟିଷ୍ଟିକ୍ସ ଚାପ୍ଟର ରହିଛି, ଯାହାକି ମ୍ୟାଥମେଟିକାଲ କାଲକୁଲେସନ୍, ମ୍ୟାଥମେଟିକାଲ ଗ୍ରାଫିକ୍ ବି ଡିଜାଇନ୍ ରହିଛି, ତା 20 ପିରିୟଡ଼ ଭିତରେ ସମାପ୍ତ କରିବା ପାଇଁ ଇନଷ୍ଟ୍ରକ୍ସନ୍ ବି ରହିଛି। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସ୍ପେଶାଲ କ୍ଲାସ୍, ସ୍ପେଶାଲ ଅପରେସନ୍ ରହୁଛି। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କ ପାଇଁ କୌଣସି ବିଷୟ ଡିଫିକଲ୍ଟ ହେବ ନାହିଁ, ଏହା ନିଶ୍ଚିତ। କାରଣ ମୋଟିଭେସନ୍ ବିନା କୌଣସି ଏଜୁକେସନ୍ କେବେ ବି ଆଗକୁ ଯାଇନାହିଁ, ଯିବାର ସମ୍ଭାବନା ବି ନାହିଁ। ତେଣୁ ଆପଣଙ୍କୁ ଆମେ ମୋଟିଭେସନ୍ ଏଇଥିପାଇଁ କରାଉଛୁ ଯେ ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ ଯେଉଁ ସବୁ ଷ୍ଟ୍ରାଟେଜି ରହିଛି, ତାକୁ ଆପଣ ନିଜରେ କରିପାରିବେ। ଆପଣ ଦେଖିପାରୁଛନ୍ତି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ବର୍ତ୍ତମାନ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଉଛନ୍ତି। ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେବା ଦ୍ୱାରା କନଫିଡେନ୍ସ ବି ବୁମ୍ ହେଉଛି, ଏହା ନିଶ୍ଚିତ। ଯେଉଁ ଭାଇ ଭଉଣୀମାନେ ଆଜି ଆମ କଥା ଶୁଣୁଛନ୍ତି, ସେମାନେ ଚିନ୍ତନ କରନ୍ତୁ, ବାସ୍ତବିକ ଏଜୁକେସନ୍ ପେପର, ଏଜୁକେସନ୍ ସବଜେକ୍ଟରେ ପୁରା ନମ୍ବର ଆଣିବା ପାଇଁ କେଉଁ କେଉଁ ପ୍ରଶ୍ନ ଆମେ ଏହା ଭିତରେ କହିଗଲୁ, ତାହାକୁ ଆମେ ପୁନରାବୃତ୍ତି କରି ଆଉ ଥରେ ଆପଣମାନଙ୍କୁ ଶୁଣାଉଛୁ। ପ୍ରଥମ କ୍ୱେଶ୍ଚିନ୍ ହେଲା, ୟୁନିଟ୍ କେତୋଟି ରହିଛି, ଫାର୍ଷ୍ଟ ୟୁନିଟ୍ କେତୋଟି ଚାପ୍ଟର ରହିଛି, ସେକେଣ୍ଡ ୟୁନିଟ୍ କେତେ ଚାପ୍ଟର ରହିଛି, ଥାର୍ଡ଼ ୟୁନିଟ୍ କେତୋଟି ଚାପ୍ଟର ରହିଛି, ଫୋର୍ଥ ୟୁନିଟ୍ କେତେ ଚାପ୍ଟର ରହିଛି, ପ୍ରତି ୟୁନିଟ୍ର ହେଡ଼ିଂର ନାଁ ଗୁଡ଼ିକ କ'ଣ, ପ୍ରତି ୟୁନିଟ୍ ପାଇଁ କେତୋଟି ପିରିୟଡ଼ ରହିଛି, 60 ପିରିୟଡ଼କୁ ଆମେ କିପରି ଭାବରେ ଶେଷ କରିବା। ଯଦିଓ 70 ମାର୍କ ପାଇଁ ଆମକୁ 3 ଘଣ୍ଟା ସମୟ ଦିଆଯାଉଛି, 100 ମାର୍କ ପାଇଁ ମଧ୍ୟ 3 ଘଣ୍ଟା ସମୟ ଦିଆଯାଉଛି। ଏଜୁକେସନ୍ ଷ୍ଟୁଡେଣ୍ଟମାନେ ଅଧିକ ସଚେତନ ହେବା ଦରକାର। ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ସୋସିଓଲୋଜି, ଏପରି ଯେଉଁ ସବଜେକ୍ଟ ରହିଛି, ଯେଉଁ ସବଜେକ୍ଟ ଗୁଡ଼ିକ ପ୍ରାକ୍ଟିକାଲ ମାର୍କ ନାହିଁ, ସେମାନଙ୍କ ପାଇଁ 100 ମାର୍କ ପାଇଁ 3 ଘଣ୍ଟା ରହୁଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏକ ସୁଯୋଗ ସୃଷ୍ଟି କରୁଛି। ଆପଣ 70 ମାର୍କର ପରୀକ୍ଷା ଦେବେ, ତଥାପି ଆପଣମାନଙ୍କ ପାଇଁ 100 ମାର୍କ ରହିଛି। ତାହେଲେ ଯେଉଁ ଅଧଘଣ୍ଟା ସମୟ ଡିଫରେନ୍ସ ଆସୁଛି ବା ମାର୍କ କମୁଛି, ସେଥିରେ ଏଜୁକେସନ୍ ପିଲାମାନେ ବା ଷ୍ଟୁଡ଼େଣ୍ଟମାନେ ଅଧିକ ନମ୍ବର ଆଣିବା ପାଇଁ ଏ ଟାଇମ୍ ବି ଆପଣଙ୍କୁ ସୁଯୋଗ ତିଆରି କରୁଛି। ପରୀକ୍ଷାରେ କେବଳ ଗୋଟିଏ ଷ୍ଟୁଡ଼େଣ୍ଟର ନଲେଜ ଟେଷ୍ଟ କରାଯାଏ ନାହିଁ, ତା ସହ ଟାଇମ୍ ମ୍ୟାନେଜମେଣ୍ଟ, ପ୍ରେଜେଣ୍ଟେସନ୍ ଷ୍ଟାଇଲକୁ ମଧ୍ୟ ଟେଷ୍ଟ କରାଯାଏ। ତେଣୁ ଯଦି ଏ ସମସ୍ତ ଦିଗକୁ ଆମେ ଗୁରୁତ୍ୱ ଦେବା, ଏଜୁକେସନରେ ପୁରା ନମ୍ବର ଆଣିବା ପାଇଁ ବହୁତ ବଢ଼ିଆ ଅପରେସନ୍ ପ୍ଲାନିଂ ରହିଛି। ସେ ଅପରେସନ୍ ପ୍ଲାନିଂକୁ ଆଉ ଟିକିଏ ସକ୍ରିୟ, ଶାଣିତ, ସୁନ୍ଦର କରିବା ପାଇଁ SK education track ତରଫରୁ ମୋଟିଭେସନ୍କୁ ଆମେ ପ୍ରେଜେଣ୍ଟେସନ୍ କରୁଛୁ। ଏଜୁକେସନ୍ ପେପରରେ ପୁରା ନମ୍ବର ଆଣିବା ପାଇଁ ଯେଉଁ ସବୁ ଅପରେସନ୍ ଷ୍ଟ୍ରାଟେଜି ଆମେ ଆଜି ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଆଲୋଚନା କରି ଶୁଣାଇଲୁ, ତା ଆପଣ ଚିନ୍ତନ କରିବେ। ବାସ୍ତବିକ ଆମେ ପାଠ ପଢ଼ୁଛୁ, ପାଠ ପଢ଼ିବା ସହିତ course of study, time management, period, କେଉଁ ସବଜେକ୍ଟ ହାର୍ଡ଼ନେସ୍ ରହିଛି, କାହା ସଫ୍ଟନେସ୍ ରହିଛି, କେଉଁ ସବଜେକ୍ଟକୁ ଆମେ ଅତି ନିଜର କରିପାରିବା, କେଉଁ ସବଜେକ୍ଟ ଡିଫିକଲ୍ଟ ହେଉଛି, ତାକୁ ଆମେ କିପରି ଟାଇମ୍ ଦେବା, ଏପରି ଅନେକ ଆଧାରକୁ ନେଇ ଯଦି ଆମେ ସବଜେକ୍ଟକୁ ଅପରେସନ୍ କରିବା, ମ୍ୟାନେଜମେଣ୍ଟ କରିବା, କୌଣସି ବିଷୟ କେବେ ବି ଡିଫିକଲ୍ଟ ହେବ ନାହିଁ। ଆଜିର ଏଇ ମୋଟିଭେସନ୍ ଆପଣଙ୍କୁ କିପରି ଲାଗୁଛି, ମତାମତ ନିଶ୍ଚିତ ଭାବରେ ଦେବେ ଏବଂ ପ୍ରଶ୍ନପତ୍ରକୁ ସହଜ କରିବା, ସିଲେକ୍ସନ୍ କୋଶ୍ଚିନ୍କୁ ବୁଝିବା, ଜାଣିବା, ଏହା ବି ଏକ ଚ୍ୟାଲେଞ୍ଜ ରହୁଛି, ଯାହାକି ଅନେକ ଚ୍ୟାଲେଞ୍ଜକୁ ଚେଞ୍ଜ କରିଦେଇଥାଏ। ଅନେକ ଷ୍ଟୁଡ଼େଣ୍ଟମାନଙ୍କୁ ଆମେ ଦେଖୁଛୁ, ସେମାନେ ସିଲେକ୍ସନ୍ କୋଶ୍ଚିନ୍ ଦ୍ୱାରା 100% ନମ୍ବର ଆଣିବାର ନମୁନା ମଧ୍ୟ ରହିଛି। SK education track ମଧ୍ୟ ଏହାକୁ ମନେ ରଖିଛି, ଭୁଲି ନାହିଁ। ଆପଣମାନେ ଚାହିଁଲେ ଆମର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦେଖିପାରିବେ। ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପଠାଇ ପାରିବୁ। SK education track ପାଖରେ ମିନି ଲାଇବ୍ରେରୀ ରହିଛି, ଅନେକ ରିସୋର୍ସ ରହିଛି, ଯେଉଁ ରିସୋର୍ସ ଗୁଡ଼ିକୁ ଆପଣମାନଙ୍କ ପାଖକୁ ଆମେ ପହଞ୍ଚାଇବୁ କେବଳ ଆପଣଙ୍କର ହ୍ୱାଟ୍ସଆପ୍ ମୋବାଇଲ ମାଧ୍ୟମରେ ବା ହ୍ୱାଟ୍ସଆପ୍ ନମ୍ବରରେ। ଭିଡ଼ିଓ ଦେଖିଲା ପରେ କିପରି ଲାଗୁଛି ମତାମତ ଦେବେ। ସିଲେକ୍ସନ୍ କୋଶ୍ଚିନ୍ ଯାହା ପରୀକ୍ଷାରେ 100% ଆସୁଛି, ସେପରି କୋଶ୍ଚିନ୍କୁ ମଧ୍ୟ ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବୁ। ଘରେ ବସି ମଧ୍ୟ ଆପଣ ଏଜୁକେସନ୍ ପେପରକୁ ବା ସମସ୍ତ ପେପରକୁ ନିଜର କରିପାରିବେ। ଆଜିର ସୋସିଆଲ ମିଡ଼ିଆରେ ବହୁତ ଇମ୍ପାକ୍ଟ ରହିଛି, ପାକ୍ଟ ବି ରହିଛି। ଯେଉଁ ଷ୍ଟୁଡ଼େଣ୍ଟମାନେ କଲେଜ ଆସିବା, କୋଚିଂ ଆସିବାର ସମସ୍ୟା ରହୁଛି, ସେମାନଙ୍କ ପାଇଁ SK education track ବଡ଼ ପ୍ଲାଟଫର୍ମ ତିଆରି କରିଛି। ସେଇ ପ୍ଲାଟଫର୍ମରେ ଆପଣ ପହଞ୍ଚନ୍ତୁ, ଆମକୁ ମିସ୍ କଲ୍ ଦିଅନ୍ତୁ ଆଡ୍ରେସ୍ ସହିତ, ଆମେ ଆପଣଙ୍କୁ ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋସେସ୍ରେ ହେଲ୍ପ କରିପାରିବୁ। ମୋଟିଭେସନ୍, ଏଜୁକେସନ୍, ପ୍ରମୋସନ୍, ଇନଫର୍ମେସନ୍, ଏନକରେଜକୁ ନେଇ ଅନେକ ଭିଡ଼ିଓ ବି ଆମେ ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ, ଯାହାକି ଅତି ସୁନ୍ଦର, ସହଜ, ସୁବୋଧ ହୋଇପାରୁଛି। ତେଣୁ ଆଜିର ଏଜୁକେସନ୍ ପେପରକୁ ସହଜ କରିବା ପାଇଁ ଯେଉଁ ମୋଟିଭେସନ୍ ପ୍ରେଜେଣ୍ଟ କରାଗଲା, ଏହାର ଫିଡ଼ବ୍ୟାକ୍ ନିହାତି ଦେବେ, କାରଣ ୱିଦାଉଟ୍ ଫିଡ଼ବ୍ୟାକ୍ ଦ୍ୱାରା ଆମେ ଆପଣଙ୍କୁ କେବେ ମଧ୍ୟ ଏଜୁକେସନ୍ ଫିଟ୍ କରାଇପାରିବୁ ନାହିଁ। ଏହା ନିଶ୍ଚିତ ଭାବରେ ଅନୁଭବ କରାଯାଉଛି। ତେଣୁ +2 ସେକେଣ୍ଡ ଇୟର୍ ଭାଇ ଭଉଣୀମାନେ ମାର୍ଚ୍ଚ ମାସରେ ପରୀକ୍ଷା ଦେବା ନିଶ୍ଚିତ। କମ୍ ସମୟ ରହିଛି ବୋଲି ବିଚଳିତ ହେବା ଦରକାର ନାହିଁ, ଅଧିକ ସମୟ ରହିଛି ବୋଲି ପାଠକୁ ଆରମ୍ଭ କରିବା ଦରକାର। ଯଦି ସମସ୍ୟା ରହୁଛି, ପରାମର୍ଶ ନିଅନ୍ତୁ। ସ୍ମାଇଲ୍ ରିଡ଼ିଂ, ସ୍ମାର୍ଟ ରିଡ଼ିଂର ସମସ୍ତ ଅପରେସନ୍ ଆମ ପାଖରେ ରହିଛି। କେବଳ ଆପଣଙ୍କର କନେକ୍ସନ୍, କଣ୍ଟାକ୍ଟ ଏତେ ଇମ୍ପୋର୍ଟାନ୍ସ ରହୁଛି। Thanks for watching this program by SK Track.